ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। କେତେ ଟଙ୍କା ଫାଇନାଲ କରି କହ, ତୋତେ ମୁଁ ଛାଡ଼ିକି ଆସିବି ପୁରା। ତୁ ଯିବୁ କୋଉଠି ଆଗେ ଠିକ୍ କରି କହିଲୁ।
ଖଣ୍ଡଗିରି ଗୁମ୍ଫା।
ଖଣ୍ଡଗିରି ଗୁମ୍ଫା?
ଗୁମ୍ଫା।
ନାଇଁ, ତୋ ଗେଟଅପ୍ ଯାହା ହେଇଛି, ତୁ ଖଣ୍ଡଗିରି ଗୁମ୍ଫା ନହେଲେ କୋଉ ଓଭର ବ୍ରିଜ ତଳ, ନହେଲେ କୋଉ ଝାଉଁବଣ, ଏଇଠି ରହିବା ଲୋକ।
ଆଉ କେତେ ପଇସା ନେବ କହିଲ?
ଆଁ?
କେତେ ପଇସା ନେବ କହିଲ?
ମତେ ତମେ ଦେବ 200 ଟଙ୍କା।
200?
200 ଭାଇ, 200।
200 ମୋ ପାଖରେ ଥିଲେ ତ ମୁଁ ଇନୋଭା ଗାଡ଼ି ଆରାମରେ ବସି ଏସିରେ ବସିକି ଯାଇଥାନ୍ତି।
ଏସିରେ ନାଇଁ ମ, ଆଉ ଦୁଇଟା ଝିଅ ଯାଇଥାନ୍ତେ, ତମକୁ ବିଞ୍ଚି ବିଞ୍ଚି ଯାଇଥାନ୍ତେ। 200 ଟଙ୍କାରେ ଇନୋଭା ଗାଡ଼ି।
ଭାଇ, କୁହ, ଠିକ ରେଟ୍ କୁହ।
ଭାଇ, ଠିକ୍ ରେଟ୍, 200 ଟଙ୍କାରୁ ହଲିବିନି।
ଆଉ ଟିକେ
ଆଉ ଭାଇ, ତେଲ ରେଟ୍ ଯାହା ହେଲାଣି ନା, ଆଉ କମି ହବନି।
ଟିକେ କମ ଭାଇ, ଆଉ ଟିକେ।
ଆଉ ତାହେଲେ ଗୋଟେ କାମ କର, 180 ଟଙ୍କା। ଆଉ ତମ କଥା ମୋ କଥା ଆଉ। ନା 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 ନା, ଆଉ ନାହିଁ।
ଆଉ ଟିକେ ଆରେ, 180 ଥିଲେ ତ ମୁଁ ଏଣ୍ଡିକାରେ ପଳେଇଥାନ୍ତି।
ଭାଇ ନା।
ମୁଁ ତମକୁ କାହିଁ 180 ଟଙ୍କା ଦେବି ଅଟୋରେ?
ଏଣ୍ଡିକା ନା।
ଆଉ?
ଏଣ୍ଡିକା।
ଆଉ ଟିକେ, ଆଉ ଟିକେ କମ ଭାଇ, ଭାଇଟା।
ନା, ହେଇପାରିବ। ଆଁ?
ଆଉ ଟିକେ କମ।
ତାହେଲେ 150 ଟଙ୍କା।
150 ଟଙ୍କା?
150 ଟଙ୍କା।
ଆଉ ଟିକେ କମ ଭାଇ, 150 ଟଙ୍କା, ଆଉ ଟିକେ କମ।
ଆଉ କମେ?
ଆଉ ଟିକେ କମ।
ଗୋଟେ କାଗଜ ଶୁଣ ଶୁଣ, ମୋ ଗୋଡ଼ ଧରନା।
ଗୋଡ଼, ଭାତ ଗୋଡ଼। ଆଉ ଟିକେ, ଆଉ ଟିକେ।
ତମେ ଗୋଟେ କାମ କର, ନିଜ ଚପଲରେ ଚକ ନଗେଇ ଗଡ଼ି ଗଡ଼ି ପଳା। ତମେ ମାଗଣା ଯିବା ଲୋକ।
ଭାଇଟା, ଆଉ ଟିକେ କମ।
ଆଁ?
ଆଉ ଟିକେ କମ।
ଆଉ ଟିକେ?
ଆଉ ଟିକେ।
100 ଟଙ୍କା ଫାଇନାଲ, କାହାକୁ କହିବନି ଏ କଥା। ଏଠି ସବୁ ଜାଣିଲେ ଅଟୋବାଲା ମତେ ବାଡ଼େଇବେ। 100 ଟଙ୍କା।
ଆଚ୍ଛା ଆଚ୍ଛା, ତମେ ଗୋଟେ ଭାଇ କହିଲ, 200 ଟଙ୍କାରେ କେମିତି ନେଇ ଯାଇଥାନ୍ତ, 180 ଟଙ୍କାରେ କେମିତି ନେଇ ଯାଇଥାନ୍ତ, 100 ଟଙ୍କା 150 ଟଙ୍କାରେ କେମିତି ନେଇ ଯାଇଥାନ୍ତ, ଆଉ 100 ଟଙ୍କାରେ କେମିତି ନେଇ ଯାଇଥାନ୍ତ, ଟିକେ ବତେଇଲ।
ଭାଇ ଦେଖ, 200 ଟଙ୍କା ଦେଇଥିଲେ ଯୋଉ ରାସ୍ତାଟା ସିଧା, ମୁଁ ତୋତେ ପୁରା ଏମିତି ମାଷ୍ଟର କ୍ୟାଣ୍ଟିନ୍ ଏପଟେ ଆଚାର୍ଯ୍ୟ ବିହାର ଦେଇକି ବୁଲି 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 ଖଣ୍ଡଗିରି ନେଇଥାନ୍ତି। ଯଦି ତୁ ମୋତେ 180 ଟଙ୍କା ଦେଇଥାନ୍ତୁ, ତାହେଲେ ତୁ ମୋତେ ପାନ ଚା ବାଟରେ ଦେଇଥାନ୍ତୁ, ପୁଣି ସେଇ ବୁଲି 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 ନେଇଥାନ୍ତୁ।
ପାନ ଚା
ଯଦି ତୁ ମୋତେ 150 ଟଙ୍କା ଦେଇଥାନ୍ତୁ, ତତେ ମୁଁ ସିଧା ରାସ୍ତାରେ ନେଇ ପଳେଇଥାନ୍ତି, ସିଧା ରାସ୍ତାରେ ନେଇ ପଳେଇଥାନ୍ତି।
ରାସ୍ତାରେ, ଆଚ୍ଛା, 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 ଆଚ୍ଛା।
ଯଦି ତୁ ମୋତେ 100 ଟଙ୍କା ଦବୁ ବୋଲି କହୁଛୁ, ତାହେଲେ ମୁଁ ଚଲେଇବିନି, ତୁ ଚଲେଇଥାନ୍ତୁ, ମୁଁ ବସିକି ଯାଇଥାନ୍ତି।
କଣ ମୁଁ ଚାଲିକି ପଡ଼ିବ? ଦୋକାନରେ ତ ଅଟୋ ଯିବାର, ଅଟୋ ଚଲାଉଛୁ ଏଗୁଡ଼ା।
ଚାଲ, ଆଉ ଚାଲ ଚାଲ।
ଆଉ?
ବେଶୀ କଥା କରୁଛୁ। ଟୋଟାଲ ଟଲିରେ ବୁହା ହେଇକି ଯିବା ଲୋକ ଇଏ ଅଟୋରେ ପଳେଇ ଆଇଛି ଯିବା ପାଇଁ। ବେଶୀ କଥାଟା କରୁଛୁ। ଭାଇ, ଆସ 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 ଆସ, ଆଇଲା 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 ଆଇଲା।
Good morning. ఎన్న కూడా లేదు ఎన్న కూడా లేదు మేకే అట్టమే అట్టమే జగడ మేకే అప్పుడే అట్టమే జగ్గడ మేకే గ్యారక ప్రెసిడెంట్.
ଆଁ?
అరే అక్కల పుష్పన్నం గబ్బగన్నం కెత్తన నమన్న మూర్ఖం అక్క అట్టమే అక్కడం బస్ బట్టమే డక్రం.
ଭାଇ, କାଣ ତୁ ମାନେ ପାଟିରେ ଯେମିତି ଗୋଡ଼ି ପୁରେଇ ଚୋବୁଛି, କଟ କଟ ଶୁଭୁଛି, ମୁଁ ଆଉ କିଛି ବୁଝିପାରୁନି। କା ମୁହଁ ଚାହିଁଥିଲି ଗୋଟେ ସକାଳୁ ଗୋଟେ ଗରା କେମିତି ପଡ଼ିଗଲା। ଇଏ ଖାଲି ଅଟମ ଫଟମ କଟମ, ଇଏ କ'ଣ ଏମିତି ହଉଛି?
కొబ్బరి అట్టమే బెక్కడమే బెట్టకడం నక్రం చెక్క నక్కర్ నక్కర్.
ହଁ. ହଁ. ଭାଇ, ତ ଗୋଟେ ତଳେ ପଡୁଛି।
అక్కడ పుష్పన్న నక్కరం బయటమే కెత్తడంగలవే అంగ రూపేష్ కతం.
ବେଗ ବେପାର କରୁଛୁ?
రసులు గాడు గోడే గే బస్ బస్.
ଆରେ ଭାଇ, ରସୁଲଗଡ଼?
ହଁ।
ରସୁଲଗଡ଼।
ହଁ।
ଓ ଓ ହୋ, ବୁଝିପାରିଲି, ରସୁଲଗଡ଼।
ଚକମ.
ରସୁଲଗଡ଼ରେ ଘୋଡ଼ା। ଆରେ ଭାଇ, ଆଉ ଘୋଡ଼ା ନାହିଁ ରେ ଭାଇ, ଘୋଡ଼ା ନାହିଁ କି ସୁଭାଷ ବୋଷ ନାହାନ୍ତି। ବର୍ତ୍ତମାନ ରସୁଲଗଡ଼ ଛକରେ ବ୍ରିଜ ଗୋଟା ଯାଇଛି।
ବ୍ରିଜମ.
ବ୍ରିଜ, ହଁ, କ'ଣ ବ୍ରିଜ, ଖାଲି ମ ଫଳା ନଗେଇ ଦଉଛି ଯାହା କହିଲେ।
ବ୍ରିଜମ ନେ ଫ୍ରଣ୍ଟ అరగే.
ଫ୍ରଣ୍ଟ ଫ୍ରଣ୍ଟ।
और सबरिचे ନକ୍ରମ ରସ ପାଳମ ରସଗଲମ ରସଗଲମ କାମ.
ଆରେ ମୁଁ ଖାଇବିନି, ମତେ ଡାଇବେଟିସ୍ ହେଇଛି।
ତାରୁ ଫ୍ରଣ୍ଟରମ ନକ୍ରମ.
କ'ଣ ଟକ୍ରମ ପକ୍ରମ ଘଣ୍ଟାରେ ଲଗେଇଛି।
అప్పడు పుష్పం గొప్పగండం కెచ్చి నాయ क्या करम అక్కడ పుష్పం నాయ కట్టకం.
କଟକମ।
ପୂର୍ବମ.
କଟକମ ପୂର୍ବମ, କଟକମ ପୂର୍ବମ ଭୁବନେଶ୍ୱରମ।
క్యాడ లెక్కడం తమ तुम మాయ అట్టం కుత్తిన అప్పడు పుష్పం గొప్పగండం నక్రం చక్కం.
ଆରେ ଓହୋ, କଟକ ପୂର୍ବଟା ଜଗତପୁର ଛକ।
अरे क्या तुम पकड़ सर तुम तमिल निकम रसरे అక్కడ రసలుడు చక్కం పాళ చక్కం రసగులం జగన్నాథ్ మందిరం.
ଓ ଓ ହୋ, ବୁଝିଲି ବୁଝିଲି, ବୁଝମ ତୁମ ଜାମାଙ୍ଗ ନଖରାମ।
అప్పి కత్తర తెగ గొడగ కత్తటం.
ହ୍ୟାଣ୍ଡସିକ୍ କହୁଛି ଗୁଡ ଗାଏ, କ'ଣ ମୁଁ ଜାଣିପାରିବି?
లడు మే కెత్తర లూదు.
କ'ଣ?
పైసమ్మ కత్తర రొప్పిచ్.
ରୁପିଜ?
ହଁ.
ରୁପିଜ ତମେ ଦବ ମତେ, ରୁପିଜ ହଉଛି ଟଙ୍କା। ଏପଟୁ ଚାଲ ଉଡୁ।
లడి మెక్కదడం మే అప్పుడు చాలా అర్థం.
ହଁ, ହେଲେ ଆପଣ
Hello, can
ଆରେ।
ଏ ଯୋଉ
Mom, what are you telling? Clearly tell him. She's not, it's not understanding.
Actually please ଟିକେ ଶୁଣନ୍ତୁ, ମାନେ ମୁଁ ଆପଣଙ୍କ ଭାଷା ଟିକେ, ମାନେ ଆଙ୍କ ଭାଷା ଟିକେ ବୁଝିପାରୁନି। ଖାଲି ପ୍ଲିଜ୍, ୟେସ୍, ନୋ ଏତିକି ଜାଣିଛି।
I don't know English. English, I don't know English.
କଣ କହୁଛନ୍ତି? ଭାଇ, କ'ଣ କହୁଛନ୍ତି?
I can't say.
ଇଏ ବି ବୁଝିପାରିନି। ଗୋଟେ ଚଷମା ଲଗେଇ ଗୋଟେ ଧନୁଶର ଭଳିଆ ନିଶ କରିକି ଆଇଛି।
He's not capable, Mom. He's not capable to understand any language with the Todia.
Okay.
He's number one, Akal Puspanam, Gabganam, Murkam, nothing Mandram, Brem, at Grim Grim Grim.
Okay, I want to go into Puri Temple.
Puri ଖାଇବେ?
Puri Temple.
You are coming from Puri.
ନା, ବୁଝିପାରିଲି, ବୁଝିପାରିଲି ମ୍ୟାଡ଼ାମ, ବୁଝିପାରିଲି। ମ୍ୟାଡ଼ାମ କହୁଛନ୍ତି ଟେବୁଲ ଉପରେ ପୁରୀ ଖାଇବେ।
No. I want to go into Puri Temple.
Mom. Mom, Mom, please understand me.
କଣ କହୁଛନ୍ତି ଇଏ?
You come from Puri Temple, now you go to Cuttack.
Sea Beach, Puri.
ମୋ ଗୋଡ଼ ତଳେ ପଡୁଛି, ପଳା ଏଠୁ।
What can say? Wow.
ଇଏ କଣ ଖାଲି ସାଉଁ ସାଉଁ ହଉଛି, ତୁ ଗୋଟେ କଡ଼ କଡ଼ ହଉଛୁ, ମୁଁ କାହା କଥା ବୁଝିବି?
କଥା ଶୁଣ ରେ। କଥା ଶୁଣୁ।
ଏ, କଣ ଓଡ଼ିଆ କହିଲୁଣୁ?
ଶିଖିଲି ରେ, ତୋର ପାଇଁ ଶିଖିଲି କହି ବୋଲି।
କଣ 10 ମିନିଟ୍ ଭିତରେ?
ହଁ, କଣ ଅଛି ତମ ଭାଷାରେ? କିଛି ନାହିଁ।
What can
ନା, ଚୁଟି ନଗେଇ ଗାଇଛନ୍ତି, ମାନେ ଅସରପା ବସା କରୁଛନ୍ତି।
ମ୍ୟାଡାମ ମୋର ସାଙ୍ଗେ କଟକ ଯିବେ, ନକରା, ନକରାରୁ ସେଇପଟରେ କୋଣାର୍କ ଯାଇ ପୁରୀ ବୁଲି ଘୁରି ଯିବେ।
ଓ, ତମେ ଦି ଜଣ ଯାକ ନଖରା ଯିବ?
ହଁ, କେତେ ଟଙ୍କା?
What how many rupees?
ଚୋର, ମତେ ଚାପୁଡ଼ା ଦେଖୁଛୁ ରେ? ଛୋଟ ପିଲା, ମତେ ମାରିବାକୁ ଆଙ୍ଗୁଠି ଦେଖୁଛୁ ରେ ମତେ?
ଆରେ ନାଇଁ, ମୁଁ ମାରିବିନି।
କଣ ରେ?
ଏଇଟା ଆମ ପଟେ କହିଲେ କେତେ ଟଙ୍କା? 500କୁ ଆମେ କହିବୁ ଏମିତି ଚାପୁଡ଼ାଏ।
Okay, so 500.
ନା, ଏଇଟା ହଉଛି 100, 200, 300, 400, 500, 500।
କେତେରେ? କେତେ ହଣ୍ଡ୍ରେଡ?
500।
କେତେ ହଣ୍ଡ୍ରେଡ?
500।
ଡବଲ।
ହଁ।
ଆମେ ଦୈନିକ 500 ଟଙ୍କା ନଉଛୁ।
500 ଟଙ୍କା।
ଦି ଜଣଙ୍କ?
ଦି ଜଣଙ୍କୁ।
500।
ଆଉ ତେଲ ରେଟ୍ ଯୋଉ ବଢ଼ିଲାଣି, କିଏ କାହା
ଦି ଜଣଙ୍କୁ 500।
ଦି ଜଣଙ୍କୁ 500।
ନକରା।
500।
କଣ ଓଡ଼ିଆ?
ନକରା।
କଣ ଓଡ଼ିଆ?
ନକରା 500। ଓଡ଼ିଆ ଜାଣିଛି ରେ, ଜାଣିଛି ରେ।
ଶୁଣ ଶୁଣ, ଚୁଟି ଚୁଟି ଚୁଟି।
ଚୁଟେ ଚୁଟେ।
ଅଟକିଲି।
ମୋ ଚୁଟି।
CID।
ଚାଲ, ମିଷ୍ଟର ସୁଦର୍ଶନ ହାସଦା।
ଆଜ୍ଞା।
ସମସ୍ତଙ୍କୁ ତୁ ହସଉ ନାଇଁ?
ଆପଣଙ୍କର ସାହିତ୍ୟରେ କେତେ ଥିଲା?
କଣ ପାଇଁ?
ଯେମିତି ମାନେ ପ୍ରତିଶବ୍ଦ ହାଁସଦାର ମାନେ ହସ, ହାଁସଦାର ମାନେ ହସଉ କାହିଁକି? ଚୌକିଦାର ମାନଙ୍କ ସେ କଣ ନିଜେ ଗୋଟେ କାଠ ଚୌକି? ହାଁସଦାର ହଉଛି ଆମ ଟାଇଟେଲ। ସୁଦର୍ଶନ ହାଁସଦାର। ବାପାଙ୍କ ନାଁ ହଉଛି ଚକ୍ରଧନ ହାଁସଦାର, ତାଙ୍କ ବାପାଙ୍କ ନାଁ ହଉଛି ତ୍ରିଭୁବନ ହାଁସଦାର। ମୋ ପୁଅ ନାଁ ହଉଛି ଅନ୍ତ ହାଁସଦାର।
ହଁ, ଗୋଡ଼ଟାକୁ ତଳେ ହାସଦାର।
ମାନେ?
ଗୋଡ଼ ତଳେ ପକା।
ତଳେ ପକେଇବେ, ଏଇଟା ଅଫିସ।
ଆରେ, ଗୋଡ଼ ତଳେ ପକେଇ ଯେମିତି ବସିବା କଥା ବସ, ଏଇଟା CID office.
ଆରେ ଗୋଡ଼ଟା ତଳକୁ ନେଲେ ମୁଁ କଣ ବୁଝିପାରୁନି କି?
ଏମିତି ବସ, ଆଉ କିଛି ବୁଝିବା ଦରକାର। ଆଚ୍ଛା, ସୁଦର୍ଶନ ହାସଦା, ଡେଟ୍ ଅଫ୍ ବାର୍ଥ ହେଉଛି 22/6/1974। ତମକୁ ଆସିକି 38, 39 ବର୍ଷ ହେଇଗଲାଣି।
ହେଇଗଲାଣି, ଦେଖୁନା କିନ୍ତୁ ଏଭର ଗ୍ରୀନ୍।
Ever green.
ଆଚ୍ଛା, ଏଠି ଲେଖା ହେଇଛି ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ। ଆଖି ତମର କ'ଣ ହେଇଛି? ମିଛରେ ଏଟାକୁ କରିଦେଇଛ ପରମିଶନ?
ନାଇଁ, ଆଖିରେ ଭିତରେ ଡୋଳା ଭିତରେ ଗୋଟେ ଗୁଲି ଅଛି। ଥରେ ଚଢିକି ଯାଇଥିଲା, ସେ ଡିପର ଖରାପ ହେଇଯାଇଥିଲା, ତାକୁ ଖାଲି ଲେନ୍ସ ଗୋଟା ଲଗେଇ ଦେଇଛି, ଜାଣି
ଲେନ୍ସ ଲଗେଇଛ।
ଆଚ୍ଛା ହାସଦା ବାବୁ।
ଆଜ୍ଞା, ହାଁସଦା ନୁହଁ, ହାଁସଦାର।
ହାସଦାର।
ହାସଦା କଣ? ହାସଦା କାଲି କହିବ ହେଁସ।
ହାସଦାର।
ହଁ।
ତମେ କେତେ ଜୋର ଚଲେଇବାର, କେତେ ଥର ଆକ୍ସିଡେଣ୍ଟ କରିବା?
ଆକ୍ସିଡେଣ୍ଟ ହେଇଛି କି କେବେ?
ଥରେ ଆକ୍ସିଡେଣ୍ଟ ମୋ ଜୀବନରେ ଥରେ ଗୋଟେ ଜନ୍ତୁଟିକୁ କରିଥିଲି।
ଯନ୍ତ୍ରୁଟି?
ଜନ୍ତୁ ମାନେ କଣ, ଡାଇନୋସର।
ଆଚ୍ଛା, କାହାକୁ?
ଆରେ, ଅଟୋ ନେଇକି ଥରେ ଗୋଟେ ଗାଁରେ ଯାଉଛି, ଗୋଟେ ଛେଳି ଆସି ପଶିଗଲା। ଗାଁରେ ତମେ ଅଟୋ ନେଇକି ଯିବ ମାନେ ହଇରାଣ। ମାନେ ଗୋଟେ ଗାଈ ବାନ୍ଧି ଦେଇଥିବେ, ପଘା ନବେଇ ଦେଇଥିବେ।
କୁକୁଡ଼ା ଉଡ଼ିଯିବେ।
ହଁ, କୁକୁଡ଼ା ଗୋଟା ମାନେ କୁକୁର ଯାଉ ମାନେ ଆଗରୁ ଶୋଇଥିବେ, ଠିକ ଅଟୋ ଚଲେଇବ
କରିକି ଉଡ଼ିକିରି ଯିବେ।
ଏମିତି ଏମିତି ଉଠି ଉଠିକି ଯିବେ।
ଆଚ୍ଛା, ତମେ କାହା ବାଡ଼େଇଲ?
ମୁଁ ଠିକ ଯାଉଛି, ଗୋଟେ ଛେଳି ଛୁଆଟା ସେଇଠି ଥିଲା, ମେ ମେ ହେଇକି ଅଟୋ ଭିତରେ ପଶିଗଲା। ପଶିଗଲା ଯେମିତି, ମାନେ ଭାଗ୍ୟ ଭଲ କେହି ଲୋକ ନାହାନ୍ତି, ମାନେ ଗୋଟେ ଫାଙ୍କା ରାସ୍ତାଟା। ଅଟୋ ରହିଲା ବେଳକୁ ଛେଳି ଯେମିତି ଗୋଟେକି ପଡ଼ିଛି।
ସେଠି ତମେ ଛେଳିକୁ ଅଟୋରେ ପକେଇ ନେଇଗଲ?
ଆପଣ ମୋ ପଛରେ ଠିଆ ହେଇଥିଲେ କି?
ମଟନ କରି ଖାଇଲ? ନା, ମୁଁ ଭାବୁଛି ସେଇଆ ହେଇଥିବ।
ନା,
ତମ ଭଳିଆ ଚୋର ଲୋକ ସେଇଆ ହିଁ କରିଥିବେ।
ନାଇଁ, ଠିକ କଥା। ମୁଁ ସାଙ୍ଗେ ସାଙ୍ଗେ ଛେଳିଟାକୁ ମାନେ ପକେଇଲି, ପକେଇକି ଆମର ଷ୍ଟାଣ୍ଡକୁ ନେଇ ଆଇଲି। ରାତିରେ ତା ପୁଟି ଖୋଲିଦେଲୁ, ଫିଷ୍ଟ। ଆଉ ଚାରିଟା ଫିଷ୍ଟ ହେଇଛି।
ଆଉ?
ମାନେ ତା ନାଡ଼ ଖୋଲିକି ମୁଁ ଗୋଟେ ଗ୍ରୁପ ଦେଇଥିଲି, ସେ ଖାଲି ନାଡ଼ ସିଝେଇ ଫିଷ୍ଟ, ଗୋଟା ଖାଲି ହାଡ଼ ମାନେ ତାକୁ ଗୁଣ୍ଡ କରି ଗୋଟା ଫିଷ୍ଟ, ମୋର କଲଜା ଫିଷ୍ଟ ଚାଖିଣି ଆଉ ହେଇଗଲା।
ଏତିକି? ଆଉ କିଛି ଆକ୍ସିଡେଣ୍ଟ କେବେ କରିନ?
ଆଉ ଗୋଟା ଭାଇ, କିନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ସେଠି ମୁଁ ଫସିଗଲି। କିନ୍ତୁ ସେଟା ଆକ୍ସିଡେଣ୍ଟ କ'ଣ ଭାଇ ମୁଁ ଜାଣିପାରିଲି।
ଏଇ, ଆରେ ସେ ମୁଁ ଯାଇଛି ଟିକେ ପାନ ପାଇଁ, ଟିକେ ଆସିଲା ବେଳକୁ ଛୁଆଟାକୁ ଅଟୋ ଭିତରୁ ତମେ ନେଇ ଆଇଲଣି। ତା ଦେହଟା ଖରାପ, ତାକୁ ମେଡିକାଲ ଯାଇ ଆଗେ ନେଇକି ଚାଲ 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 ଚାଲ।
ମୋ ଝିଅ ତ ଚାଲି ଯାଇଛି, ମୁଁ କାନ୍ଦୁଛି, ତୁ କାଇଁ କାନ୍ଦୁଛୁ?
କଣ ହେଲା?
ମୋ ଝିଅ, ମୁଁ କାନ୍ଦୁଛି, ତୁ କାଇଁ କାନ୍ଦୁଛୁ?
ଆଉ ତମେ କାହିଁ କାନ୍ଦୁଛ?
ମୋ ଝିଅ ଆଉ ନାହିଁ।
ଭାଇ, ଖରା ହେଇବନି, ମୁଁ ମାନେ ତମଠୁ ସାନ ହେବି କି ବଡ଼ ହେବି ଜାଣିନି, ଢୋ କିନା ଦେବି, ରଟାସ କିନା ଗୋଟା ଦେବି। ହଁ, ପାଟିରେ ହାତ ପୁରେଇ ଦେବି, ଦେଖିବ ନା। ଅଛ ଅଛ, କଟକ ବିଭୂତି ଭାରତୀ ସେଣ୍ଟର ଯେମିତି। ଗୋଡ଼ ତଳେ ପଡୁଛି ର, ତୋ ଗୋଡ଼ ତଳେ ପଡୁଛି ର, କାଁ ନା। ଆରେ ମତେ କହୁଛ ଛୁଆଟା ମୋର ନାହିଁ, ଛୁଆଟା ନାହିଁ, ଇଏ କିଏ? ଇଏ କଣ ଛେଳି ଛୁଆ?
ମୋ ଝିଅ ପିଣ୍ଡରେ ଆଉ ବାୟୁ ନାହିଁ।
ତମ ଝିଅ ବାୟୁ, ଆଉ ତାକୁ ବାୟୁ ରୋଗ ହେଇଛି ବୋଲି ମେଡିକାଲ ଆମେ ନଉଛେ।
ଆରେ ବାଡ଼ି ବୁଢା।
ଆଉ?
ସିଏ ସିନା ଅଛି, ତା ବାୟୁ ଚାଲି ଯାଇଛି।
ଆରେ କାଇଁ କାଇଁ ଭାଇ ରୁହ, ତମ ଗୋଡ଼ ତଳେ ପଡୁଛି, କାନ୍ଦ ନା। ତମେ କାଇଁ ଭାଇ ଭଉଣୀ, କାଇଁ ଜାଣି ଛୋଟ ମେଣ୍ଢି ଛୁଆ ଭଳିଆ ଚେଁ ଚେଁ ହଉଛ? କଣ ହେଇଛି କହିଲ? ତା ଭାଇ ଚାଲି ଯାଇଛି ଆଉ?
ବାୟୁ ଚାଲି ଯାଇଛି।
ଆରେ ଭଲ ହେଲା, ବାୟୁ ପଳେଇଲା, ପେଟ ଏଇନା ଟିକେ ଭଲ ହାଲକା ଲାଗିବ।
ମୋ ଝିଅ ଆଉ ନାହିଁ ରେ, ପାରିଲ ନାହିଁ, ଆର ପାରିକୁ ଚାଲିଗଲା ମୋ ଝିଅ।
ଆରେ କେତେ ଥର ମୋର ହସିକି ମରିଛି।
ମୋ ଝିଅଟା ଟିକେ ହସୁକୁରିଆ ଝିଅଟା ତ, ସେଇଥିପାଇଁ ହସି ହସି ମରିଯାଇଛି।
ଆପେ ଆପେ ଦାନ୍ତ ଗୁଡା ବାହାରି ପଡୁଛି ତାର ମଲା ପରେ ବି।
ଯା ହଉ, ନା ନା, ଯା ହଉ, ଭଲ କରିଛି। ଏ କେତେ ଥର ମୋର ମତେ ବିଶ୍ୱାସ ହଉନି କାଇଁ।
କଣ?
ନା ମୋର
ମୋ ଝିଅ ମରିଯାଇଛି।
ନା, ନାଇଁ।
ତୋରି ପାଇଁ ମୋ ଝିଅ ଆଜି ମରିଛି।
ଟିକେ ଦେଖିଆ ଦେଖିଆ ଦେଖିଆ, ତା ଗୋଡ଼ ଦିଟା ଧରି ମୁଣ୍ଡଟା ତଳକୁ କର ଟିକେ, ଦେଖିଆ ଦେଖିଆ ଟିକେ ଦେଖିଆ ଟିକେ। ଧର ନା, ଧର।
ହେଇ, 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 ଆରେ, ଏମିତି କଲେ କଣ ହବ?
ଧର। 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 ତମେ ଧର।
ଏମିତି କଲେ କଣ ହବ?
ରୁହ ଟିକେ, ଦେଖେ, ଯଦି ବାୟୁ ଟିକେ ଉପର ମୁହାଁ ହେଇଥିବ, ତଳ ମୁହାଁ କାଳେ ହେଇଥିବ, ଛାତି ପଳେଇ ଆସିବ, ବଞ୍ଚି
ବଞ୍ଚିଯିବ ଏଇ ଝିଅ।
ଟିକେ କାଇଁ ଭାଇ କାନ୍ଦୁଛ?
ନା, ମୋ ଝିଅ ବଞ୍ଚିବନି।
ରୁହ। ଆରେ କେତେ କେତେ କେସ୍ ଏମିତି ମୁଁ ଅଟୋରେ ନେଇକି ଯାଇଛି, କେତେ ବଞ୍ଚିଛନ୍ତି ଆଉ। ଛି, ତା ନାକ ଗୋଟେ ଗୋଟେ ବାୟୁ ପଳଉଛି, କି ଗନ୍ଧ।
ତୁ ଅଟୋ ବାଲା ନା ଡାକ୍ତର ଭାଇ? ତୋରି ଯୋଗୁ ମୋ ଝିଅ ମରିଛି। ପଡା ମୁଁ ତତେ ଛାଡ଼ିବି ନାହିଁ।
ରୁହ ରହ ଭାଇ ରହ। ଆଲୋ ବଡ଼ ହେଲେ ତୁ ହିନ୍ଦୀ ହିରୋଇନ ହେଇଥାନ୍ତୁ କି ଆଲବମରେ ଡ୍ୟାନ୍ସ କରିଥାନ୍ତୁ, ତା ଆଗରୁ ପଳେଇ ଗଲୁ।
ତୁ ସେମିତି କଥା ମନେ ପକାଇକି ପେଟଟି କଥାବାର୍ତ୍ତା କହନା, ମୋ ଆଖିରୁ ଆଉ ଲୁହ ସମ୍ଭାଳି ହଉନି।
ଦେଖି ଭାଇ, ଦେଖିନା ଯେମିତି ଶିଆଳି ନଟାରେ କୃଷ୍ଣ ଶୋଇଛନ୍ତି, ଗୋଟେ ମରିଛି ଏମିତି।
ରାଖିଆ, ତୋର ଯୋଗୁ ମୋ ପ୍ରଥମ ପିଲା ମରିଥିଲା, ମନେ ଅଛି? ମୋ ସ୍ତ୍ରୀ ଯେତେବେଳେ ଗର୍ଭରେ ଥାଏ, ତାକୁ ମେଡିକାଲ
କଣ କଣ, ତମ ସ୍ତ୍ରୀ ଗର୍ଭରେ ଥାଏ?
ମୋ ଗର୍ଭରେ ସେ ପିଲାଟା ଥାଏ।
ହଁ, ମୋ ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ ଥାଏ, ତାକୁ ନେଇକି ମେଡିକାଲ ତୋରି ଅଟୋରେ ଗଲୁ। କି ଅଟୋ ଚଲେଇଲୁ, ମୋ ସ୍ତ୍ରୀ ସେଇ ଅଟୋ ଭିତରେ ପିଲା ଜନ୍ମ କଲା, ପିଲାଟା ସେଇଠି ଗୁଣ୍ଡ ହେଇକି ମରିଗଲା।
ନା ନା, କିଛି ଲୋକ ସେଥିପାଇଁ ମୋ ଅଟୋକୁ ଭାବନ୍ତି ଗୋଟେ କ୍ଲିନିକ।
କ୍ଲିନିକ ତୋ କ୍ଲିନିକ ନୁହଁ, ଏଟା ହଉଛି ପୋଷ୍ଟମର୍ଟମ ଘର।
କାଇଁ?
ମୋ ଛୁଆଟା ବି ଚାଲିଗଲା ତୋରି ଅଟୋରେ, ଆଉ ଗୋଟିଏ ବଞ୍ଚିଛି, ତାକୁ ହିଁ ମାରିଦେ। ଲୋକକୁ ଡାକେ, ଧରିକି ମାରନ୍ତୁ।
ନାଇଁ, ନାଇଁ, ଭାଇ, ତମ ଗୋଡ଼ ତଳେ
ଡାକେ ଲୋକକୁ।
ଭାଇ ଭାଇ, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି। ଭାଇ, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ତାହେଲେ କେତେ ଟଙ୍କା ଅଛି ଖୋଲେ, ମୁଁ କାନ୍ଦିକି ନେଇଯିବି, କାହାକୁ କିଛି କହିବିନି।
ମାନେ ବୁଝିପାରିଲିନି।
ଝିଅ ମଲା, ପଇସା ଦେ।
ତମ ଝିଅ ମଲା, ପଇସା ଦେବି?
ତୋରି ଅଟୋରେ ମଲା, ପଇସା ଦେ, ନହେଲେ ମୁଁ ଡାକିବି।
କାହାକୁ ଡାକନା, କାହାକୁ ଡାକନା, କାହାକୁ ଡାକନା। ତମ ଝିଅ ମଲା, କେତେ ଟଙ୍କା କହୁନା? ହଁ, ଯାହା ଭଲ ହେଲା, କେତେ ଟଙ୍କା କୁହ, ମୁଁ ଦେଇଦେଇ ପଳେଇବି। ଭାଇ, କାହାକୁ ପୋଲିସ ଫୋଲିସ କାହାକୁ କହିବୁନୁ।
ଖୋଲ, ମୋ ଝିଅ ଦେଖୁଛୁ ତ ଏମିତି କେମିତି ସରସ ସୁନ୍ଦରୀ ଟିକେ।
ସରସ ସୁନ୍ଦରୀ, ସେ ତ ମରିଗଲାଣି, ମୁଁ ତାକୁ ନେଇ କଣ କରିବି?
ଲୋକକୁ ଡାକିବି।
ଏ ଭଉଣୀ, ତ ଗୋଡ଼ ତଳେ ପଡୁଛି। ଭଉଣୀ ତତେ ରହିଲା ରାଣ, ଲୋକଙ୍କୁ ଡାକି କଥା ନ ଡିକ୍ଲାର କର।
ହଉ ହେଲା, ମୋ ଭଉଣୀ ହେଲେ ଇଏ ତ ଭାଣିଜି ହେଲା, ଦେ।
ପଇସା ଦେ, ସଞ୍ଜନାକୁ ସିନେମା ଗୀତ ଆଉ ଗାନା, ପଇସା ଦେ।
କେତେ ଟଙ୍କା?
ଯାହା କଣ ଖୋଲିକି ଦେ, ଏମିତି କଣ କେତେ ଟଙ୍କା ପଚାରୁଛୁ?
ଦେ।
ଆ ମୂଳେ ବା ବହି ନେଇନି, ତମେ ବା ପଇସା ଦେଇଥାନ୍ତ, ତମେ ଯୋଉଟା ଆମେ ଦେଇଥାନ୍ତ ସେଟା ନେଇଯାଅ।
ଏ ମୋ ଭାଇ, ଦୌଡ଼ି ଆସ।
ଭାଇ, ଆର ଗୋଡ଼ ତଳେ ପଡୁଛି। ହେ, କାଇଁ ଗୋଟେ ରେଡ଼ିଓ ସେଣ୍ଟର ଭଳିଆ ହଉଛୁ?
ଭାଇ, ଭଲରେ ଭଲରେ ପଇସା ଦେ, ପଳା, ତ ବେକ ସୁଣ୍ଡା ପୂଜା କରିଦେବେ ଲୋକ ଆସିକି।
ନା, କେତେ ଟଙ୍କା କହୁନୁ, କେତେ ଟଙ୍କା?
ଦେ ଟଙ୍କା 5-6 ହଜାର ଦେ, ମୁଁ ଆଡଜଷ୍ଟ କରିଦେବି।
5-6 ହଜାର?
ହଁ।
ଏ ଗୋଟା ଖାସି ଆଜିକାଲି ହେଲାଣି ଆସିକି ଟଙ୍କା 3000 ଖାସି ରେଟ୍। ଇଏଟା ମଲା ମଣିଷ ଛୁଆ, ଏଇଟା ନେଇ କ'ଣ କରିବି?
ଏଇଲେ, ଖାସି ଝିଅ, ମୋ ଝିଅ ସହିତ ଖାସି ତୁଳନା କରୁଛୁ?
ନାଇଁ, ଛାଡ଼, ରୁହ, ରୁହ।
ପଇସା ଦବୁ ନା ଲୋକଙ୍କୁ ଡାକିବି?
ଭାଇ, ଇଏ ମୁଦିଟା ନେଇଯା।
ଭଲରେ ଭଲରେ ପଇସା ଦେ। ମୁଦ୍ରା କେତେ ହବ?
ଏଇଟା, ଏଇଟା, ଏଇଟା।
ମୁଦ୍ରା କେତେ ହବ?
ଏଇଟା।
ଏଇଟା 70 ଟଙ୍କା।
କେତେ?
70।
ଇଏ ଭାଇ, ଦୌଡ଼ି ଆସ, ଇଏ ଦୌଡ଼ି ଆସ, ମୋ ଝିଅକୁ ମାରିଦେଲା।
କଣ?
ଏ ଏଇଟା।
କଣ ଏଇଟା?
ଏଇଟା, ସେଇଟା ନୁହଁ ବା।
ଆଉ?
ଏଇଟା।
କୋଉଟା?
ଏ ଏଇଟା।
ଏ ଭାଇ, ଏଇଟା ନେ ନା, ଏଇଟା ମୋ 21 ମାମୁଁ ଘର ଦେଇଥିଲେ, ଏପର୍ଯ୍ୟନ୍ତ ପଡ଼ିଛି।
ତୁ ଗୋଟେ କାମ, କାନ୍ଦେ କାନ୍ଦେ। ଶୁଣ, ଗୋଟେ ଚେନ୍ଟା ଦେଇଦେ, ମୋ ସ୍ତ୍ରୀ ଆଉ ଗୋଟେ ପିଲା ଜନ୍ମ କରିଦବ ଚେନ୍ଟା ପାଇଁ। ଏ ଦୁଃଖଟା ସେ ଭୁଲିଯିବ। ଦେଇଦେ, ଦେଇଦେ।
ତମ ସ୍ତ୍ରୀ କଣ ପିଲା ଜନ୍ମ ସେଣ୍ଟର କରୁଛି?
କିଲୋ କାନ୍ଦ। ଖୋଲିଲାଣି, ଖୋଲିଲାଣି, ବାହାର।
ଏ କଥା ଡିକ୍ଲେୟାର।
ବାହାର କର, ବାହାର କର। ଭଲ ହେଇତ ଚେନ୍ଟା।
ରୋଡ କାଇଁ ମୁଁ ଟିକେ ଲାଷ୍ଟ ଟାଇମ୍। ତୁ ଚାଲିଯିବୁ ତା ବେକକୁ ମୋତେ ତୁ ଛାଡ଼ି ଦେଇ, ଏକୋଇଶିଆରେ ଆସିଥିଲୁ ତୁଇ ମୋ ବେକକୁ ତୁଇ ଟେଙ୍ଗ ଡେଙ୍ଗ ଡେଙ୍ଗ।
ହାଇ, ଧନ୍ୟବାଦ। ସେ ଗୋଟେ ମେଲୋଡି କାର୍ଯ୍ୟକ୍ରମ କଲା। ଯା ବା।
ଜୀବନରେ ଆଉ ଅଟୋ ଚଲେଇବିନି। ଅଟୋ ଚଲେଇଲାରୁ ଗୋଟେ ମୋ ଚେନ୍ ପଳେଇଲା। ତୁ ଭଲ କି ମଲୁନୁ?
ଅନୁନି, ମଲା ପରେ ମୋ ଝିଅକୁ ଗାଳି ଦଉଛୁ।
ବାଡ଼ି ବଡ଼ା ମାରିବୁ ନା।
ହାଇ, ୟା ଭାଇ।
ପଳେଇଲା।
ଠିଆ ହେଇପଡ଼। ଓହ, ଏ କଣ ଖାଉ ତମକୁ କଣ ଖାଇବାକୁ ଦଉଛି? କେତେ ଓଜନ, ମୋ ଅଣ୍ଟା ବଥା କରିସାରିଲାଣି।
ଆଉ ମୋ ଝିଅଟି।
ଆରେ ହେଇ, ତୁ କଣ ଏମିତି ଦାନ୍ତ ଦେଖେଇ ମରିଥିଲୁ? ମୁଁ ଆଜି ମୋ ବେପାର ମାନ୍ଦା କରିଥାନ୍ତୁ ଆଜି।
ମୁଁ ଆଉଥରେ ମରିଯାଉଛି।
ଆଜି 1000 ଟଙ୍କା ସେତିକି ଥାଉ, କାଲି ଆଡ଼କୁ ଦେଖିବା, ଆଉ 2-3 ହଜାର କମେଇବା।
ଚେନ୍ ପାଇଲେଣି।
ହେ, ଚେନ୍ ପାଇଲେଣି, ଠିକ ଅଛି, ବ୍ୟସ୍ତ ହନା, ହେଲା।
ଶୁଣୁ, କାଲିକି ତୋର ମରିବୁ, ଦାନ୍ତ ବନ୍ଦ କରି ମରିବୁ, ହେଲା?
ଦାନ୍ତ ମତେ ଖୋଲିବୁ, ହେଲା? କେମିତି ମରିବୁ? କାହିଁକି ଦଉଛୁ?
ଏ କଣ ଅଛି ଯେ ହାରାମ ଜାଦା, କଣ କହୁଥିଲୁ ମରିଯାଇଛି?
ଅନନି ଭାଇ, ମତେ କାନ୍ଦ ଲାଗୁଛି, ପଳା ଏଠୁ, ଲୋକମାନେ ଶୁଣିଲେ ମାରିଦେବେ।
ମାନେ?
ତାକୁ ଗାଁ ଲୋକମାନେ, ସିଏ ମରିଥିଲା, ତାକୁ ପୋତିବେନି ନେଇକି ଚୁଡ଼ା ମୁଢି ଖାଇବେଣି ବା।
ଆବେ, ଲୋକ ନେଇଛନ୍ତି ତ ପୋତିବାକୁ, ତମେ ବାପା ମା କଣ କରୁଛ?
ଏଠି ଇଏ କିଏ ଜାଣିଛ ନା ନାଇଁ?
ଆବେ, ତମେ ଏଠି କଣ କରୁଛ?
ଆମ କାନ୍ଦ, ସେ ଦୁଃଖ କଷ୍ଟ ଆମେ ସହିପାରିବୁନି, ସେଥିପାଇଁ ଗଲୁନି। ତା ମା ବାପା କାନ୍ଦି କାନ୍ଦି କହୁନୁ କହ।
ମୁଁ ବା ଜନ୍ମ କରିଛି, ବେହୋସ ହେଇଯିବିନି।
ହଁ ବା।
ଆଉ ଇଏ କଣ ଭୂତ?
ଭୂତ ନୁହଁ।
ଆଉ?
ଇଏ ହଉଛି ତା ଜାଆଁଳା ଭଉଣୀ।
ହଁ।
ବୁଝିଲ?
ହଁ।
ତା ଜାଆଁଳା ଭଉଣୀ କାଲି ଆମେ ଖାଲି ଟିକେ ଦୁଃଖ ଲାଗୁଛି ବୋଲି ତାକୁ ପାଖରେ ଆଣି ଗାଁ ଲୋକ ଛାଡ଼ିଦେଲେ, ସିଏ ମରିଗଲାଣି। ଦେଖୁନ ତା ମୁହଁ କେମିତି ଶୁଖିଗଲାଣି ତ ଦେଖିକି। ହେଇରେ।
ମାନେ ଇଏ ସିଏ ନୁହଁ?
ନା।
ଇଏ ଆଉ ଗୋଟା?
ଇଏ ହଉଛି ତା ଜାଆଁଳା ଭଉଣୀ।
ହଁ।
ହଁ, ଦେଖୁ ତା ମୁଣ୍ଡ ବୁଲିଲାଣି, ଏ ଦେଖୁଛୁ ନା?
ଏ ଭାଇ।
ଭାଇ, ତୁ ପଳାଣି। ଇଏ ଯଦି ମରିବ, ତୋ ଚେନ୍ ତ ଦେଇଛୁ, ପ୍ୟାଣ୍ଟ ସାର୍ଟ ଖୋଲିକି ଯିବୁ।
ନାଇଁ, ପଳେଇ ପଳେଇ।
ପଳା।
ନାଇଁ, ବଞ୍ଚିଛି।
ପଳା। ହେ, ସେତିକି acting କଥା। ଚାଲ, ପଳା, ଚାଲ ଚାଲ।
ଆଚ୍ଛା, ତମେ ଏଇଠି ଚଲେଇବା ଭିତରେ, ଏଇ ଟାଉନରେ ଯୋଉ ଚଲଉଛ, ଚଲେଇବା ଭିତରେ ଅନେକ ସମୟରେ ଅନେକ ପ୍ରକାର ଅଭିଯୋଗ ତମ ନାଁରେ ଆସୁଛି।
କଣ ଅଭିଯୋଗ ଅଛି?
ଯେମିତିକି ଗୋଟେ ଅଭିଯୋଗ ଆସୁଛି, ଏବେ ବି ଅଟୋରେ ଗୋଟେ ଝିଅ ବା ଗୋଟେ ସ୍ତ୍ରୀ ଲୋକ ସେ ସୁରକ୍ଷିତ ମନେ କରୁନୁ ତମକୁ ରିଜର୍ଭ କରିକି ଏକା ଯିବା ପାଇଁ। କାରଣ ବାରମ୍ବାର ଆମେ ନ୍ୟୁଜ୍ ପେପରରେ ପଢୁଛେ, ଦେଖୁଛେ ଯେ ସିଏ ଅସୁରକ୍ଷିତ ଏଇଥିପାଇଁ ମନେ କରୁଛି ଯେ ତମେ ନିରଳା ଜାଗା ଦେଖି ତାଙ୍କ ପ୍ରତି ଅସଦାଚରଣ କରୁଛ। ସତ ନା ମିଛ?
ଭାଇ, ତମକୁ ଆଉ କାହା ସାଙ୍ଗରେ ମାନେ ଥଟ୍ଟା ପରିହାସ କରିବାକୁ ମିଳିଲାନି, ମୋ ସାଙ୍ଗରେ କରୁଛ। ତୁ ଭଉଣୀ ଗୋଟେ ମୋ ଶାଳୀ ବୟସର ହଉ।
ଶାଳୀ।
ହଁ।
ମୁଁ ତ ଶାଳୀ।
ସେ ଶାଳୀ, ତାପରେ କିଛି ସମୟ ପରେ ମତେ କହିବ ଶ୍ୱଶୁର, ତାପରେ ଏଇଟା କହିବ ଶ୍ୱଶୁର ଘର, ଆଉ କଣ?
ଏଠି ଫ୍ୟାମିଲି ପ୍ଲାନିଂ କଲୁଣୁ କହ।
ଯୋଉଟା ପଚାରୁଛି ଏମିତି ଘଟଣା ହୁଏ କି ନାହିଁ?
କଣ ତମ ମନକୁ ଜବରଦସ୍ତ ମତେ ମାରି ହୁଏ, ମୁଁ କହିଦେବି ହଁ, ମୋର ଦରକାର ନାହିଁ, ମୁଁ ଯାଉଛି।
ଏଇ,
କଣ ଅତି ଗୋଟେ କଣ ବଲ ବନ୍ଦ?
ବଲ ବନ୍ଦ।
କଣ ବଲ ବନ୍ଦ? ଡାକୁନା ଲୋକକୁ, କିଏ କହିଦବ ଦେଖେ ମୁଁ ଏମିତି କାମ କରୁଛି, ବେକାରିଆ କଥା କରୁଛ ଇଏ କରି।
କୁହ, ଏମିତି ଘଟଣା ତମ ଅଟୋ ସଙ୍ଗରେ ଘଟିଛି କି ନାହିଁ?
ଭଲ ଅଛି, ଭାଙ୍ଗି ଯାଇଥାନ୍ତା ଏଇନା।
ଘଟିଛି କି ନାହିଁ?
ଘଟିଛି, ମୁଁ ତ ନିଜେ ସେଥିରେ ଲିପ୍ତ ଆଉ।
ବାସ୍।
କିନ୍ତୁ ମୁଁ ତାକୁ ମାରିବିନି ତ, ଗୋଡ଼ ତଳେ ପଡୁଛି କାଟୁଛି।
ଆଉ ମାରିବନି। କିନ୍ତୁ ଆଉ ଗୋଟେ କଥା।
ଆଜ୍ଞା।
ତମର ଯେତେବେଳେ ବାହାଘର ହୁଏ, ବାହାଘର ପାଇଁ ସବୁ ବିଭିନ୍ନ ପ୍ରକାର ପରିବା ପତ୍ର ସବୁ ତମ ଅଟୋରେ ଲୋଡ କରାଯାଏ, ବସ୍ତା ବସ୍ତା।
ଖାଲି ପରିବା ନୁହଁ, ଗ୍ରୋସରୀ।
ହଁ, ଗ୍ରୋସରୀ ଜିନିଷ ସବୁ ଲୋଡ କରାଯାଏ। ଥରେ ଓହ୍ଲେଇକି ଆଉ ଗୋଟେ ଜିନିଷ ଆଣିବା ପାଇଁ ଜଣେ ଲୋକ ଗଲା, ତମେ ସାଙ୍ଗେ ସାଙ୍ଗେ ଫୁଲ ସ୍ପିଡରେ ଅଟୋ ନେଇକି ପଳାଅ, କୁଆଡେ ଯାଅ?
ମାନେ ସିଧା ସବୁ ଜିନିଷକୁ ଧରିକିରି ତମେ ଏକ ନମ୍ବର ହାଟରୁ ଦି ଦି ଥର ଗାୟବ ହେଇଯାଇଛ।
ନାଇଁ ସାର୍, ସତ କଥା କହିବାକୁ ଗଲେ ଏଇଟା ଆମେ ଗୋଟା ଟାଇମରେ କରୁଥିଲୁ।
ଆଚ୍ଛା।
ମାନେ ଯୋଉ ଟାଇମରେ ଦେଖିବୁ ପରିବା ରେଟ୍ ବଢିଯାଇଛି, ସେଇ ଟାଇମରେ ଆମେ ସେଇ ପରିବାଟାକୁ ହଡ଼ପ କରିବୁ। ମାନେ ଧର ଆପଣଙ୍କର ବାହାଘରିଆ ଟାଇମ୍, ବାହାଘର ଟାଇମ୍ ଗୋଟେ ଅଟୋ ବୁକ୍ କଲେ, କହିଲେ ଚାଲେ ମାର୍କେଟ ଯିବା, ଜିନିଷ ଲୋଡ କରିବା। ଆପଣ ମାନେ ମେନ୍ ମେନ୍ ଜିନିଷ ଗୁଡ଼ା ମୁଁ ଚାଲାକି କରି କହିବି ଆଗେ ଲୋଡ କରିଦିଅନ୍ତୁ।
ଆଚ୍ଛା।
ହଁ, ଆପଣ ଯାଆନ୍ତୁ, ଆଚାର ଆଉ ଟିକେ ଆଣିବେ କି ବଢି ପାମ୍ପଡ଼ ଆଣନ୍ତୁ, ମୁଁ ଠିଆ ହେଇଛି, ପାନ ଟିକେ ଭାଙ୍ଗୁଛି। ସେ ଲୋକଟି ଗଲା ବେଳକୁ କିଣିବା ବେଳକୁ ଅଟୋ ପାଇଁକିନା ଧରିବି ଯାଇ ଖୋର୍ଦ୍ଧା ବସଷ୍ଟାଣ୍ଡ ବା ଖୋର୍ଦ୍ଧା ମାର୍କେଟ ବିକ୍ରି କରି ସନ୍ଧ୍ୟାବେଳକୁ ଘର ଫର ଆଉ
ସେଇଠି ବିକ୍ରି କରିକି ଆସ। ଆଉ ଅଧା ଘରକୁ।
କହିଲା ବା ବିକ୍ରି କରିଦେଇ ସନ୍ଧ୍ୟାବେଳକୁ ପିଇ ଦେବି।
ଫେରିବି। ତାପରେ ଆପଣ ଗୋଟେ କହିଲେ, ମୁଁ ଯୋଉ ଆଗରୁ ଯୋଉ ନାରୀମାନଙ୍କ ସହିତ ଯୋଉ କେସ୍ ଯୋଉ ରାତି ଅଧର ଆଇଲେ, ସେଇଟା ଆଗରୁ ଆମେ ଏମିତି କରିଥିଲୁ। କାରଣ ଭାଇ ଦେଖେ, ରାତି 2ଟା 12ଟା ଯାଏଁ ଆମେ ଗାଡ଼ି ଚଲାଉଛୁ, ସ୍ତ୍ରୀ ମାଇପଙ୍କୁ ଘରେ ଛାଡ଼ି ଆମେ ଯାଉଛୁ, ଆମର କ'ଣ ଗୋଟେ ମନ ନାହିଁ? ଆଁ? ଆମେ ଯେତେବେଳେ ମାଲ ଟିକେ ପକେଇ ଦଉଛୁ, ମତେ ବିଭିନ୍ନ ପ୍ରକାର ଚକ୍ରାନ୍ତ ଦେଖାଯାଉଛି। ଯେକୌଣସି ଲେଡିଜ ଝିଅଟି ଗଲାବେଳକୁ ଆଗରେ ମତେ ବିଭିନ୍ନ ପ୍ରକାର ସିନ୍ ଦେଖାଯାଉଛି।
ତମର ମନ ଅଛି ବୋଲି ପର ସ୍ତ୍ରୀ ପର ବୋହୂକୁ ତମେ ବଳାତ୍କାର ବି କରିପାରିବ।
ସେ ଥରେ ଏମିତି କରିଥିଲେ ନା କଣ ଜୀବନରେ?
ଥରେ?
କିଏ କଣ ଭୁଲ କରୁନି?
ଆଚ୍ଛା।
ଆଚ୍ଛା, ତମ ଯୋଉ, ହଁ କୁହ, ପଚାରୁନ।
ତମ ଅଟୋ ପାଇଁ
ନାଇଁ, ତମେ ଦୁଇଜଣ ମତେ ରିହର୍ସାଲ କରି କହୁନା କିଏ କରିବ।
ରିହର୍ସାଲ ନୁହଁ, ତମର ଏତେ କେସ୍, ଏତେ ପ୍ରଶ୍ନ ତମକୁ ପଚାରିବା ପାଇଁ ଆମ ପାଖରେ ସମୟ ନାହିଁ।
ସମୟ ହିଁ ନାହିଁ।
ତେଣୁ ବାଧ୍ୟ ହେଇକି ଆମେ ତାପରେ ତାପରେ ପଚାରୁ।
ନାଇଁ, ଆଉ 4 ଦିନ ଡକେଇ ଗୋଟେ ଲଜ
ଗୋଡ଼ ତଳୁ ପା, ନହେଲେ ଖୁରାଟାକୁ ଖସେଇ ଦେଇ ଗୁଳି।
ତୋ ଅଟୋ ପାଇଁ କେତେ ଆକ୍ସିଡେଣ୍ଟ ବି ହେଇଛି, ଖାସ କରି ତୋ ଅଟୋ ପାଇଁ।
ମାନେ ତମର ଗାଡ଼ି ଚଲେଇବାର କୌଣସି ଶୃଙ୍ଖଳା ନାହିଁ। ଥିବ ଥିବ ଗୋଟେ ମୋଟରସାଇକେଲ ଆଗକୁ ନେଇକି ପଳେଇବ, ଇଣ୍ଡିକେଟର ଦବନି, ଟ୍ରାଫିକ ଲାଇଟ୍ ଗ୍ରୀନ୍ ସିଗ୍ନାଲ ଦଉ ଦଉ ଆଗେ ମାଡ଼ିଯିବ।
ଆଗେ ପଳେଇବ, କଣ ଏସବୁ?
ନା, ସେଇଟା ହଉଛି ଦେଖନ୍ତୁ ଭଉଣୀ, ତମେ ଆମେ ଅଟୋ ଗଲାବେଳକୁ ତମେ କହୁଛ, ଯଦି ଗୋଟେ ଆମ୍ବୁଲାନ୍ସ ପଳେଇ ଯାଉଛି କି ଗୋଟେ ପୋଲିସ ଭ୍ୟାନ ପଳଉଛି, ସିଏ ଲୋକଙ୍କୁ ଆଡେଇକି ପଳଉଛି, ସେଇଟା ତ କେହି କିଛି କହୁନ।
Shut up!
କଣ ସେଟା? କଣ ସେଟା?
ଏଇଥିରେ ଗୋଟେ ରୋଗୀ ଯାଉଛି, ସେଇଟା ଗୋଟେ ଜରୁରୀକାଳୀନ ଗାଡ଼ି।
ଆଉ ଅଟୋରେ କଣ ସବୁ ଯାଉଛନ୍ତି ଭଲ ଭଲ ଲୋକ, ରୋଗୀ କେହି ଯାଉନାହାନ୍ତି?
ତା ବୋଲି କଣ ଅଟୋ ଉପରେ ଗୋଟେ ଆମ୍ବୁଲାନ୍ସ ଲାଇଟ୍ ଲଗେଇଦେବୁ?
ଶୁଣନ୍ତୁ, ସିଏ ହଉଛି ଶବ ବାହକ, ଇଏ ହଉଛି ଲୋକ ବାହକ। ଗୋଟେ ଲୋକର ବସ୍ ଟାଇମ୍ ହେଇଯାଉଛି, ତାକୁ ଅଟୋ ନେଇକି ଯାଉଛି। ମୋ ମନ ହେଲା ଯୋଉଠି ମୁଁ ରଖିଦେଲି ଟିକେ ବ୍ରେକ୍ ମାରି, କଣଟା ଅସୁବିଧା ହେଇଗଲା?
ବ୍ରେକ୍ ମାରିବା ଜାଗାରେ ମାରିଲେ ତମକୁ କେହି କୁହନ୍ତାନି। ତମ ଯୋଗୁଁ 60% ଆକ୍ସିଡେଣ୍ଟ ଘଟୁଛି ସହରରେ। ମନ ଇଚ୍ଛା ଭଡ଼ା, ଯାହାକୁ ଯେତେ ଟଙ୍କା, ଯୋଉଠି 5 ଟଙ୍କା ଜାଗାରେ 15 ଟଙ୍କା ତମେ କହୁଛ। ତାପରେ ତମର ଦୋଷ ହେଉଛି, ତମେ ଆସି ଆଚାର୍ଯ୍ୟ ବିହାର ଛକରେ ଜଗିଥିବ, କୋଉଠି ଗାଁ ଲୋକ ଆଇଲେ, ଆଇଲା ମାନେ ଭଡ଼ ଭଡ଼ କରି ତା ପାଖରେ ନଗେଇ
ସେମାନଙ୍କୁ ଭଣ୍ଡେଇ ପଇସା ପତ୍ର ତାଙ୍କଠୁ ଅଧିକ ନିଅ।
ନା, ସେଇଟା ହଉଛି ଲୋକମାନଙ୍କୁ ଆମେ ସେଇଟା ଗୋଟେ ଚାଲାକି କରୁ। ଧର ଆପଣ ଗାଁରୁ ଆଇଛନ୍ତି, ଆମେ ତମର ଚାରିପଟେ ଚକର ଖାଇବୁ, ସିଏ ଆଉ ଗୋଟେ ଅଟୋକୁ ତାକୁ ଦେଖେଇବାକୁ ଚାନ୍ସ ଦବୁ।
ଦେଖିବାକୁ ଚାନ୍ସ।
ତାରି କରରେ ଯାଉଥିବେ, ଧର ମନେକର ରେଟ୍ଟା ହଉଛି 10 ଟଙ୍କା, ତାରି କରରେ ଯାଉଥିବେ 3 ଟଙ୍କିଆ, 4 ଟଙ୍କିଆ, 5 ଟଙ୍କିଆ, କିନ୍ତୁ ଆମେ ଦେଖେଇ ଦଉନି, ତାରି କରରେ ଆମେ ଖାଲି ଚକର ମାରିବୁ ଆଉ ଆସ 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 ଆସ, ଭଲ ଭଲ ଭଲ, ଯିବ ଆସ ଯିବ ଆସ, ଡାକିକି ତାକୁ କହିଲେ ଆମେ ବସେଇ ଦବୁ।
ସିଏ ଯଦି ବାଇଚାନ୍ସ ପଚାରିଦେଲେ ଅଟୋର ରେଟ୍ କେତେ, ତମର 5 ଟଙ୍କା ଜାଗାରେ ତମେ 20 ଟଙ୍କା।
ନା।
20 ଟଙ୍କା କହିବ।
ସେଠି କହିବୁନି।
ଆଉ?
ସେଠି ଆମେ କହିବୁ ବସୁନାହାନ୍ତି, କଣ ଅଛି, ବସ।
ନେଇକିରି ଘର ପାଖରେ ଝଗଡ଼ା କରିବ।
ଯେମିତି ସିଏ ଜାଗାରେ ଓହ୍ଲେଇ ପଡିବ, ସେ କହିବ କେତେ ଟଙ୍କା, ଧାଁକିନା ମନ ଇଚ୍ଛା, ବ୍ରହ୍ମା ବିଳି ବିଳିଲେ ବେଦ, ଯାହା ପାଟିରୁ ବାହାରିଲା ସେତିକି ଦିଅ।
ହଁ, ସେଠି ରୋଲ ବାହାର କଲା।
ଆଚ୍ଛା, ତମେ ଗାଁ ଆଡେ କେବେ ରିଜର୍ଭ କରି ଅଟୋ ଯାଇଛ?
ଗାଁ ଆଡେ ଯାଇଛ ମାନେ?
ମାନେ ଗାଁ ଆଡେ ଅଟୋ
ମୁଁ ଆଗରୁ ବା ଗାଁରେ ଚଲଉଥିଲି, ଗାଁ ଆଡେ କଣ କି କଥାବାର୍ତ୍ତା।
ହଉ, ଏବେ ତମ ଅଟୋଟାକୁ ଆମେ ପୁରା ରିଜର୍ଭ କରିଦେଲୁ।
ପୁରା ରିଜର୍ଭ।
ତମ ଅଟୋ ସହିତ ଆମେ ନାଇଁ, ଆମେ ତମକୁ ପୁରା ରିଜର୍ଭ କରିଦେଲୁ, ହେଲା ଚାଲ।
କାଇଁ, ଆପଣ ମାନେ କୁଆଡେ ଯିବେ କି? ତମେ ଯାଅ କି ନ ଯାଅ, କିନ୍ତୁ ତମେ ଯିବ।
ଚାଲ।
ଆମ ଜେଲର ଚାରିକାନ୍ଥ ଭିତରେ ତମେ ଖାଲି ଘଡ଼ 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 ସାଉଣ୍ଡ କରିବ, ଆମ ସବୁ କଏଦୀ ମାନେ ଶୁଣିବେ।
ହଁ।
ହଁ।